ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ସ୍ୱାଧୀନତା ଦିବସର ଭାଷଣ, ଯାହା ଅତି ସହଜ ଓ ସରଳ ଭାବରେ ଜଲ୍ଦି ମନେ ରହିଯିବ। ତେବେ ଚାଲନ୍ତୁ ପିଲାମାନେ, ଆମେ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁମା ଗୁରୁଜୀ ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି 2026 ଅଗଷ୍ଟ 15 ତାରିଖ। ଆଜି ଆମେ ଆମ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଅଗଷ୍ଟ 15, 1947 ମସିହା ଭାରତ ଇତିହାସର ଅବିସ୍ମରଣୀୟ ଦିନ। ଦୀର୍ଘ ପ୍ରାୟ 2 ଶତାବ୍ଦୀର ବ୍ରିଟିଶ ଶାସନ ପରେ ଏହି ଦିନ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଆମକୁ ସହଜରେ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ସଂଗ୍ରାମୀଙ୍କ ତ୍ୟାଗ, ଅସହ୍ୟ ନିର୍ଯାତନା ଏବଂ ଅନେକ ବୀରଙ୍କର ଅମୂଲ୍ୟ ଜୀବନ। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ଆଦର୍ଶ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ, ଭଗତ ସିଂହଙ୍କ ବଳିଦାନ, ଚନ୍ଦ୍ରଶେଖର ଆଜାଦଙ୍କ ବୀରତ୍ୱ, ଏସବୁ ଆମ ସ୍ୱାଧୀନ ସଂଗ୍ରାମର ଅମର ଅଧ୍ୟାୟ। ଆମ ଓଡ଼ିଶା ମାଟି ମଧ୍ୟ ଦେଶର ସ୍ୱାଧୀନତା ପାଇଁ ଅନେକ ବୀର ସନ୍ତାନଙ୍କୁ ଦେଇଛି। ପାଇକ ବିଦ୍ରୋହର ବୀର ବକ୍ସି ଜଗବନ୍ଧୁ, ଚାକି ଖୁଣ୍ଟିଆ, ଲକ୍ଷ୍ମଣ ନାୟକ ଓ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଆମ ପାଇଁ ପ୍ରେରଣା ହୋଇ ରହିବ। ସ୍ୱାଧୀନତା ଆମକୁ କେବଳ ଅଧିକାର ଦେଇନାହିଁ, ଏହା ଆମ ଉପରେ ଅନେକ ଦାୟିତ୍ୱ ମଧ୍ୟ ଦେଇଛି। ଜଣେ ଦାୟିତ୍ୱବାନ ନାଗରିକ ଭାବେ ଆମେ ଦେଶର ସମ୍ବିଧାନକୁ ସମ୍ମାନ କରିବା, ନିୟମ କାନୁନ ମାନିବା, ଦେଶର ଏକତା ଓ ଅଖଣ୍ଡତାକୁ ସୁରକ୍ଷା କରିବା ଏବଂ ସମାଜରେ ଭାଇଚାରା ବଜାୟ ରଖିବା ଆବଶ୍ୟକ। ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆସନ୍ତାକାଲିର ଭାରତର ଭବିଷ୍ୟତ। ଆମେ କେବଳ ଭଲ ନମ୍ବର ରଖିବା ପାଇଁ ନୁହେଁ, ଜଣେ ଭଲ ମଣିଷ ଓ ଦାୟିତ୍ୱବାନ ନାଗରିକ ହେବା ପାଇଁ ଶିକ୍ଷା ଗ୍ରହଣ କରିବା ଉଚିତ। ଆମର ଜ୍ଞାନ, ପରିଶ୍ରମ, ସତ୍ୟନିଷ୍ଠା ଓ ଦେଶପ୍ରେମ ଦ୍ୱାରା ଆମେ ଭାରତକୁ ଏକ ଉନ୍ନତ, ଶକ୍ତିଶାଳୀ ଓ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିପାରିବା। ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା, ଦେଶର ସମ୍ମାନ ରକ୍ଷା କରିବା, ଦେଶର ଏକତାକୁ ଅକ୍ଷୁଣ୍ଣ ରଖିବା ଏବଂ ନିଜର କର୍ତ୍ତବ୍ୟକୁ ସଚ୍ଚୋଟ ଭାବରେ ପାଳନ କରିବା। ଆମ ଶହୀଦମାନଙ୍କର ସ୍ୱପ୍ନର ଭାରତ ଗଢ଼ିବା ହେଉ ଆମର ସଂକଳ୍ପ। ଜୟ ହିନ୍ଦ, ବନ୍ଦେ ମାତରମ୍। ଧନ୍ୟବାଦ।